ଅନାଥ ପିଲାମାନଙ୍କର ବାପା ମା ସାଜିଲେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ଲିଙ୍ଗରାଜ ପଣ୍ଡା। ପିଲାମାନଙ୍କର ପସନ୍ଦରେ ପୋଷାକ କିଣାଇଦେଲେ ଜିଲ୍ଲାପାଳ। ଜିଲ୍ଲାରେ ଥିବା ବାଳିକା ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀଙ୍କ ଖୁସି ନିମନ୍ତେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ପାରଳାଖେମୁଣ୍ଡିରେ ଥିବା ଏକ ଘରୋଇ ବସ୍ତ୍ରାଳୟକୁ ନେଇ ନିଜ ମନ ପସନ୍ଦର ପୋଷାକ କିଣାଇବାର ସୁଯୋଗ ପ୍ରଦାନ କରିଥିଲେ। ଏନେଇ ପିଲାମାନେ ପ୍ରକାଶ କରିଥିଲେ ଯେ ବାପା ମା ନଥିବା ଯୋଗୁଁ ଆମ୍ଭେମାନେ ଏହିସବୁ ସୁଯୋଗ କେବେ ପାଇପାରିନଥିଲୁ, କିନ୍ତୁ ଜିଲ୍ଲା ପ୍ରଶାସନ ଯୋଗୁଁ ପାରଳାଖେମୁଣ୍ଡି ବଡ଼ଦାଣ୍ଡରେ ଥିବା ସପିଂ ମଲ୍ ଆସି ନିଜ ମନ ପସନ୍ଦର ପୋଷାକ କିଣାଇବାର ସୁଯୋଗ ପାଇଥିବାରୁ ବହୁତ ଖୁସିବ୍ୟକ୍ତ ହେବା ସହ ଜିଲ୍ଲା ପ୍ରଶାସନକୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଅନାଥ ପିଲାମାନେ। ଏଥିରେ ଗଜପତି ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ଜି ତିରୁପତି ରାଓ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଗଜପତି ଜିଲ୍ଲା ଗସ୍ତରେ ଥିବା ଶିଶୁ ସୁରକ୍ଷା ସମିତିର ପ୍ରକଳ୍ପ ପରିଚାଳକ ଶ୍ରୀଯୁକ୍ତ ପ୍ରୀତିକାନ୍ତ ପଣ୍ଡା ଏଭଳି ସ୍ୱାଗତମ କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନ୍ୟ ଜିଲ୍ଲାମାନଙ୍କରେ କରାଯିବା ନିମନ୍ତେ ପରାମର୍ଶ ଦେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।